ଗୋପପୁରର ଗୋପୀମାନେ ଘାଟ କୂଳରେ ଡାକ ପକାଉଛନ୍ତି ମଥୁରାପୁରକୁ ଦଧି ବିକ୍ରୟ କରି ନେବା ପାଇଁ। ନାଇଁ ନା, ଏ ପାହାନ୍ତିଆ ବେଳୁ ଆଇଛନ୍ତି, କଣ ନେବେ କି ଦବା? ହଉ ଦେଖିବ ଠୁକିଲୁ। ଏକାଠିଆ ଗୋଟେ ନେଉନି ମୋଟେ, ତତେ ଯାଚି ଦିଅନ୍ତି ଯମୁନା କୂଳେ ପାହାନ୍ତା ବେଳେ। ଆଗକୁ ଆଇଲେ ଟିକେ ଭଲ ହେଇତା। କିଲୋ ଯମୁନା କୂଳେ ପାହାନ୍ତା ବେଳେ ତୋଠାରେ ବଇନି କରନ୍ତି, ଘାଟ କୂଳରେ ନାବ ଉପରେ ବସାଇକି ପାର କରନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। କାଠୁଆ ଗୋଟେ ନେଉନି ମତେ, ଚେଙ୍କ ଗୋଟେ ଯାଚି ଦିଅନ୍ତି। ଯମୁନା କୂଳେ ପାହାନ୍ତା ବେଳେ ତୋଠାରେ ବଇନି କରନ୍ତି। ନାବ ଉପରେ ଯମୁନା ତୀରେ, ନାବ ଉପରେ ଯମୁନା ତୀରେ ବସାଇକି ପାର କରନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। ଅସୁବିଧା। ଶୁଣ ନାରୀ, ବଚନ ହରି, ଆଜ ସକାଳ ବେଳାରେ କଣ କାଲି ଦିନ ବେଳା ଜ୍ୟୋତିଷ ଆସିଲେ, କହିଲେ ତୋର ରିଷ୍ଟ ଦଶା ଅଛି, ଯଦି ନବଗ୍ରହକୁ ଏକା ଯୋଗରେ ବା ଏକା ସଙ୍ଗରେ ଦେଖିବୁ ତାହେଲେ ତୋର ଇଷ୍ଟ କଟିବ, ତୋର ଶୁଭ ହେବ। ଯଦି ନବଗ୍ରହକୁ ନ ଦେଖିବୁ ତାହେଲେ ରିଷ୍ଟ ଅଛି, ଯଦି ନଦୀ ଜଳକୁ ଯିବୁ ବୁଡ଼ିକି ମରିଯିବୁ।
ଆରେ କୂଳରେ ନାଉରି ଜଣେ ନାବ ବାହୁଛି ଦେଖେ, ନବକୁ ଧରି ନାଉରି ଯଦି ଆଇତା ଆମ ପାଖେ, ସଜନୀ ଗୋ କୁହ ସମଦେଉ ଆମର ଲାଗି ଟିକେ। ଆରେ କୂଳରେ ନାଉରି ଜଣେ ନାବ ବାହୁଛି ଦେଖେ, ଆରେ କୂଳରେ ନାଉରି ଜଣେ ନାବ ବାହୁଛି ଦେଖେ,
ନୃଯଜ୍ଞ କର ଘାଟର। ଆଜ୍ଞା କହିଲେ ମୋର ରିଷ୍ଟ ଖଣ୍ଡନ ହେବା ପାଇଁ ମତେ ଜ୍ୟୋତିଷ କହିଛନ୍ତି ନବଗ୍ରହକୁ ଏକ ବେଳକେ ଦେଖିଲେ ମୋର ରିଷ୍ଟ ବା ବିପଦ ଖଣ୍ଡନ ହବ। ନବଗ୍ରହକୁ ମୁଁ ଶଙ୍ଖ ମାଧ୍ୟମରେ ଆଣିଲି, କିନ୍ତୁ ମୁଁ ଆଉ ଗୋଟେ ଭଲ ଉପାୟ କହୁଛି। ନୃଯଜ୍ଞ, ଯଜ୍ଞ ବିଭିନ୍ନ ପ୍ରକାର ଅଛି। ନୃଯଜ୍ଞ କହିଲେ ସକାଳୁ କାଉମାନଙ୍କୁ ଯିଏ ଖାଇବାକୁ ଦିଏ ତାର ଶନି ଦଶା ବା ନବଗ୍ରହ ରିଷ୍ଟାରିଷ୍ଟ ଯେତେ ବିପଦ ପଡେ ଖଣ୍ଡନ ହେଇଯିବ। ହେ ଧୀବର, ଯଦି ଜ୍ୟୋତିଷ କହିଛି ତମକୁ ବିପଦ ପଡିବ ବା ରିଷ୍ଟ ପଡିବ, ସକାଳୁ କିଛି ଚୁଡ଼ା କି ମୁଢି ଘାଟ କୂଳରେ ବିଞ୍ଚି ଦିଅ, କାଉ ଖାଇବେ, ତାହେଲେ ଆଉ ରିଷ୍ଟ ବିପଦ ପଡିବ ନାହିଁ।
ହଉ, ଆଧୁନିକ ଆଲବମ ନାହିଁ, ସିଧା ପ୍ରସଙ୍ଗ।
ଏ ପ୍ରତିକୃତି ଉପରେ ଯାଇ। ବାବୁରେ, ରାଧା କହିଲେ ଚୂଡ଼ା ବା ମୁଢି କି କିଛି ଆଜ୍ଞା, କିଛି ମା ମାନେ ଘରେ ଥିଲେ ଚାଉଳ ଗଣ୍ଡେ ନେଇକି ରାସ୍ତାରେ ପକେଇ ଦିଅନ୍ତି, ପକ୍ଷୀ ଖାଇଲେ ରିଷ୍ଟ କଟେ ବୋଲି। ଶଳା ମୁଇଁ ତ ଘାଟ କୂଳରେ ଅଛି ଯେ ମୋ ପାଖରେ କିଛି ନାହିଁ, କୋଉଠୁ ଆଣିବି ଚାଉଳ ତ ଫିଙ୍ଗିବି? ହଁ, ମାଛ ଦବା ନାହିଁ ରେ ପୁଅ, ସେଥିରେ କିଛି ନାହିଁ। କିନ୍ତୁ ଆଜ୍ଞା କଥାଟା ମୋର ଗୋଟେ ଜାଗାରେ ଅଛି ଯେ ନବଗ୍ରହକୁ ଏକା ସଙ୍ଗରେ ଯଦି ଦେଖିବି ତାହେଲେ ମୋର ରିଷ୍ଟ କଟିବ। ଦେଖିବା ୟାଙ୍କ କଥା। ଇଏ କହିଲେ ଚାଉଳ ବା ମୁଢି ଭୁଜା ଟିକେ ପକା, ଦେଖି କୋଉଠୁ ଆଣିବା ଦେଖି ପଠୁକିଲୁ। ଯେବେ ଗୋପର ଭଇ ଶୁଣ ଶ୍ରୁତିକୁ ଦେଇ, ଶୁଣ ଶ୍ରୁତିକୁ ଦେଇ, ପାହାନ୍ତା ବେଳୁ ଆସିଲି ଏ ନାମ ନେଇ। ଆସି ଘାଟ କୂଳରେ କିଛି ନାହିଁ ପାଶରେ, କିଛି ନାହିଁ ପାଶରେ, ଚାଉଳ ଭୁଜା ମୁଢି ମୁଁ ଦେବି ପ୍ରକାରେ। କରିଲେ ମୋହ ବେହୁସା ହୁଏ ଉଦର ପୋଷା, ହୁଏ ଉଦର ପୋଷା, କୁହ ବେପାର ବୁଡ଼ିଲା ରେ ରସାଳସା।
ସେ ନାବିକ ତ ମରୁଛି, ତାର କୋଉଠି ଯେ ଚୁଡା ମୁଢି ଅଛି ଯେ ତମକୁ ଦବ ଖାଇବା ନାଗି?
ଆଜ୍ଞା, ନାବିକ କହିଲେ ମୋ ପାଖରେ ଚୁଡ଼ା ମୁଢି କିଛି ନାହିଁ।
ନାହିଁ ନା।
କିଛି ନାହିଁ। ଆଉ ବାସାଳୀ ମାକୁ କେମିତି ପୂଜା କରୁଛ? ଅରୁଆ ଚାଉଳ ତମର ନାହିଁ। ବାସାଳୀ କି କଣ ଖାଲି ଧୂପକାଠିରେ ପୂଜା କରୁଛ?
ହଁ।
କଦଳୀ ନାହିଁ?
ନା।
କାଉ ତ କଦଳୀ ଖାଇବେନି, ଆଉ କଦଳୀ କାହିଁକି ଦବ?
ହଁ, କାକ କି ଜାଣେ ରନ୍ଧା ସ୍ୱାଦ।
ହଁ, ଯଦି କଦଳୀ ନାହିଁ କି ଚୁଡ଼ା ଉଖୁଡ଼ା ମୁଢି କିଛି ନାହିଁ, ତମେ ଖାଲିରେ ଖାଲିରେ ଘାଟରେ ଆସିଛ। ଘାଟରେ ସୂର୍ଯ୍ୟକୁ ଦେଖିବ। ସୂର୍ଯ୍ୟ ହେଲେ ଗ୍ରହର ମୁଖ୍ୟ ଗ୍ରହ ସୂର୍ଯ୍ୟ ଦେବତା। ତାପରେ ଚନ୍ଦ୍ର ଦେଖିବ, ତାପରେ ବୁଧ ଦେଖିବ, ଏମିତି ସମସ୍ତଙ୍କୁ ଦେଖିଲେ ଯାଇକି ତମର ଇଷ୍ଟ ଖଣ୍ଡନ ହବ।
ହଁ, ସବୁ ଏକା ବେଳେ ଦେଖିବି ନା?
ଏକା
ଯଦି ଦିନରେ ସୂର୍ଯ୍ୟ ଥିବେ, ତାରା ଥିବ, ନବଗ୍ରହ ଆଇବ ମାନେ ପୁଣି ଆଉ ଆଜ୍ଞା ନବଗ୍ରହ ଭିତରେ ଇଏ ସବୁ ନା, ତେଣୁ ଏଇଭଳିଆ ଦେଖିବି ନା ଆଉ କେମିତି ଦେଖିବି ନହେଲେ?
କେମିତି ଦେଖିବ? ସେଇ ସୂର୍ଯ୍ୟ ଦିନରେ ତାରା ଦେଖିବ, ଦିନରେ ରାତିରେ ତାରା ଦେଖିବ, ସବୁ ଦେଖିବ ବା ଜହ୍ନ ଦେଖିବ।
ଖାଲି ସୂର୍ଯ୍ୟ ତାରା ନାହିଁ ଯେ ପୁଣି ଆହୁରି ଶୁକ୍ର, ମଙ୍ଗଳ, ବୃହସ୍ପତି ଏମିତି କେତେ ନା।
କିଏ ଶୁକ୍ର?
ନଅଟା ଏକା ବେଳେ ଦେଖିବି ନା?
ହଁ, ନଅଟା ଏକା ବେଳେ।
ହଁ।
କେ ଆମର ଆମ ଭିତରେ ଦେଖୁନ ନଅଟା।
ଆମର ବି ନଅଟା ଅଛି।
ହଁ।
ହଁ, ଭଲ ବାଟକୁ ଆଇଲ ଯେ।
ନଅଟା ଆମ ଭିତରେ ଦେଖୁନ।
ତମ ନଅଟା ଭିତରେ ଯଦି ଦେଖେଇ ଦେଇତ ମୁଁ ତ ଶଳା ବସେଇକି ତମକୁ ଖୁସିରେ ପାରି କରିଦିଅନ୍ତି ଆଉ।
ଲଗେଇ ଦିଅ।
ହଉ, ଠିକ ଅଛି ତାହେଲେ।
ନଅଟା ଭିତରେ ଦେଖିବି ତ ପୁଣି ଆଉ ଜମା ବାହାରେ ନାହିଁ, ନଅଟା ଭିତରେ ଦେଖିବି।
ନଅଟା ଭିତରେ।
ମାନେ ନଅଟା ଭିତରେ ଚିନ୍ତା କର, ସକାଳେ ଆଗି ଡାକ ଦଉଛ, ଏକରେ ଦେଖିଲା ବେଳକୁ ନଅଟା ଟାଇମ।
ଭିତରେ ଦେଖିବି, ପୁଣି ନଅଟା ଗ୍ରହ ଦେଖି ସବୁ ତ ନଅରେ ଦେଖିବି।
କିରେ ତରଣୀ ମିତ୍ର ତପନା, ରାତ୍ରେ କରିବ ଚନ୍ଦ୍ର ଦର୍ଶନ। ତରଣୀ ମିତ୍ର ରାତ୍ରେ କରିବ ଚନ୍ଦ୍ର ଦର୍ଶନ। ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ। ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ। କରିବୁ ଦର୍ଶନ ଧୀବର ଧୀବର ଧୀବର, ତାତେ କରିବୁ ତୁହି ଦର୍ଶନ। ଚକ୍ଷୁକୁ ତୁହି ଯେ ଭାସ୍କର ଭାବିଣରେ, ଭାସ୍କର ଭାବିଣ, ବାମ ଚନ୍ଦ୍ରାୟଣରେ ଦର୍ଶନ ରେ ଧୀବର ଧୀବର ଧୀବର, ଏବେ କରିବୁ ତୁହି ଦର୍ଶନ। ଆଜ୍ଞା, ମମ ଚକ୍ଷୁ ଭାସ୍କରକୁ, ଭାସ୍କର କହିଲେ ସୂର୍ଯ୍ୟ, ଚକ୍ଷୁକୁ ସୂର୍ଯ୍ୟ କର, ବାମ ପୁଡ଼ାରକୁ ଚନ୍ଦ୍ରାଣୀ କର, ନାସାର ବାମ ପୁଡ଼ାକୁ। ଏବଂ ବାସେଳି ହେଉଛନ୍ତି କିଏ ନା କାଳୀ ଅବତାର ହେଉଛନ୍ତି ବାସେଳି। ବାସେଳି ହେଉଛନ୍ତି ଶନିଙ୍କର ଗୁରୁ ବା କାଳୀ ହେଉଛନ୍ତି ଶନିଙ୍କର ଗୁରୁ। ତେଣୁ ଧ୍ୟାନ କର, ସବୁ ରାହୁ କେତୁ ବୁଦ୍ଧି ବିବେକ ଏବଂ ବୁଧକୁ ସମସ୍ତିକି ଆଣିବେ କେ ସେଇ ବାସେଳି। ତୋହରି ପାଖରେ ନବଗ୍ରହ ତକ ଅଛନ୍ତି, ନିଜେ ଦର୍ଶନ କର।
ଏ ଚାୟା ଟାକୁ ଆଗକୁ କହିଦେଲ। ଏଇ ତମେ କଣ ପିଲା ଖୁସି କହୁଛ କି? ତମର ହେଇଛି ଇଏ ତମ ଭିତରେ ଦେଖିବ ନବ ଦର୍ଶନ ନାଇଁ ତମ ଭିତରେ।
ସତେ?
ତାକୁ ଡାକୁନ, ଭିତରେ ଦେଖେଇଦବ।
ତମେ ଏଇ ଦି ଜଣ ହେଇଛ ନା?
ପାଖକୁ ଆସ।
ଟିକେ ଆଇଲ ଦେଖିବା ବୋଲେ ଆସ।
ହଁ।